ମହତାବଙ୍କ ସ୍ତମ୍ଭ ବିବାଦ ଏବେ ଜୋର ଧରିଛି। ଏହାକୁ ନେଇ ରାଜନୀତି ବି ଜୋର ଧରିଛି। ଏହି ପ୍ରସଙ୍ଗରେ ବରିଷ୍ଠ ବିଜେଡି ନେତା ପଦ୍ମନାଭ ବେହେରା ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ଦଳରେ କିଛି କୁହାଳିଆ ନେତା ରହିଛନ୍ତି, ସେମାନେ ମନ ଇଚ୍ଛା କହୁଛନ୍ତି, କିନ୍ତୁ ଦଳ ଉପରେ ମନ୍ତବ୍ୟ ଦେବା ପୂର୍ବରୁ ଭାବି ଚିନ୍ତି କହିବା କଥା। ଆଜି ଯେଉଁମାନେ ବିଧାୟକ, ସାଂସଦ ଓ ମନ୍ତ୍ରୀ ହୋଇଛନ୍ତି, ସେମାନେ ଦଳ ପାଇଁ ହୋଇଛନ୍ତି ବୋଲି ସେ କହିଛନ୍ତି। ସେହିପରି ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି, ସେ ନିଷ୍ପତ୍ତି ନେବେ। ସେହିପରି ସୂର୍ଯ୍ୟ ପାତ୍ର ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଏମିତି କିଛି କିଛି କହିବା ବାଲା ଅଛନ୍ତି, କହୁଛନ୍ତି, ଆମେ ତ କହୁନୁ କାହିଁ। ଯେକୌଣସି ଯିଏ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ନିଶ୍ଚିତ ଭାବରେ ଟିକେ ଚିନ୍ତା କରିକିରି ତାଙ୍କର ବକ୍ତବ୍ୟ ଗୁଡ଼ାକ ଦେବା କଥା, ଯାହାଫଳରେ କି ଦଳର ଯେମିତି କ୍ଷତି ନ ହେବ।
ଦେଖନ୍ତୁ, ଏ ମ୍ୟାଟରରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆକୁ ତାଙ୍କ ଦୃଷ୍ଟିକୁ ଆସିଛି ଏବଂ ସିଏ କେଉଁ ପ୍ରକାରର ଆଗାମୀ ଦିନରେ ଏଇ ଷ୍ଟେଟମେଣ୍ଟକୁ ନେଇକରି ସେ କ'ଣ ତାଙ୍କର ଆକ୍ସନ ନେବେ ନ ନେବେ, ସେଇଟା ତାଙ୍କ ହାତରେ।
ଯେଉଁ ଆର୍ଟିକଲ ଲେଖିଛନ୍ତି, ସେ ଆର୍ଟିକଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପଢ଼ି ନାହାନ୍ତି। ପଢ଼ିଲା ପରେ ତାପରେ ସେ ନିଜେ କହିବେ ଯେ ଯଦି ଆମର ତୃଣମୂଳ ସ୍ତରରେ ସଂଗଠନ ନାହିଁ, ଭାରତୀୟ ଜନତା ପାର୍ଟିର ସଂଗଠନ ଅଛି, ତେବେ ଭର୍ତ୍ତୃହରି ମହତାବ ପାଞ୍ଚ ପାଞ୍ଚ ଥର ସାଂସଦ ହେଇକି କେମିତି ଗଲେ? 2019 ନିର୍ବାଚନ ଜିତିବା ପାଇଁ ଆମର ମଧ୍ୟ ସମସ୍ତ ପ୍ରସ୍ତୁତି ଚାଲିଛି। ଠିକ୍ ସମୟରେ ଆପଣଙ୍କୁ
Take the development and welfare schemes of the state government to the people.
ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ଆର୍ଟିକଲ ଏପର୍ଯ୍ୟନ୍ତ ପଢିନାହିଁ, ଆର୍ଟିକଲ ପଢିବା ପରେ ହିଁ ଯାହା କିଛି କହିବି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
In a cohesive way, take the development and welfare schemes of the state government.
ଏ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଆର୍ଟିକଲ ପଢିନାହାନ୍ତି, ପଢି ସାରିବା ପରେ ହିଁ ସେ ଯାହା କିଛି କହିବେ ବୋଲି କହିଛନ୍ତି।
Take the development and welfare schemes of the state government to the people.
ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସେ ଆର୍ଟିକଲ ପଢିନାହାନ୍ତି ଏବଂ ଆର୍ଟିକଲ ପଢି ସାରିବା ପରେ ହିଁ ମୁଖ୍ୟମନ୍ତ୍ରୀ କିଛି ପ୍ରତିକ୍ରିୟା ଦେବେ ଏବଂ ନିଜର ମତ ମଧ୍ୟ ପ୍ରକାଶ କରିବେ।